ସତରେ ଏ ପ୍ରେମର ଦୂରତା ବହୁତ ଗଭୀର। ଯାହାକୁ ଏ ଆଖି ଦେଖିବା ପାଇଁ ଖୋଜୁଥାଏ, ସେ ଯେତେବେଳେ ତୁମ ନଜରରୁ ଦୂରକୁ ଚାଲିଯାଏ ନା, ଜଣା ନଥାଏ ସେ କାହିଁକି ଅଥୟ ହୋଇପଡ଼େ। ଯେତେବେଳେ ସେ ପାଖରେ ରହିଥାଏ, ସେତେବେଳେ ସବୁ କ୍ଷଣରେ ସବୁ ସମୟରେ ସେ ତୁମର ଆପଣାର ପରି ମନେ ହୋଇଥାଏ। ଆଉ ଯେତେବେଳେ ଆଖି ସାମ୍ନାରୁ ସେ ଦୂରକୁ ଚାଲିଯାଇଥାଏ, ସେତେବେଳେ ତୁମ ଚଲାପଥରେ ସେ ଯେମିତି ଏକୁଟିଆ ହୋଇଯାଇଥାଏ। ଆଜି ସିନା ରାଜେଶ ଚକୋଲେଟ୍କୁ ନେଇ ରାଜଶ୍ରୀକୁ ଦେଇଥିଲା, ହେଲେ ସେ ଚକୋଲେଟ୍ ତ ପୁଣି ରାଜଶ୍ରୀ ତାକୁ ଫେରାଇ ଦେଇଛି, ଯାହାକୁ ନେଇ ରାଜେଶ ପୁଣି ଥରେ ଚିନ୍ତାରେ ପଡ଼ିଯାଇଛି। ସତରେ କ'ଣ ରାଜଶ୍ରୀ ତାକୁ ଭଲ ପାଉଛି? ସେ ପ୍ରଶ୍ନର ଉତ୍ତର ସେ କେମିତି ପାଇବ? ରାଜଶ୍ରୀର ଏ ନୀରବତା ପଛରେ କେଉଁ କାରଣ ଲୁଚି ରହିଛି, ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ।
ଆଜି ସିନା ମୁଁ ତାକୁ ମନ ଖୋଲି କହିଦେଲି, ହେଲେ ସେ ମୋ କଥାର ଉତ୍ତର ଦେବାକୁ ଏତେ ସମୟ କ'ଣ ପାଇଁ ନେଉଥିଲା? ସେ କ'ଣ ମୋତେ ପସନ୍ଦ କରୁନି? ଆଉ କିଛି ସମୟ ପରେ ସେ ମୋ ହାତରୁ ସେ ଚକୋଲେଟ୍ ନେଇ ପୁଣି ଥରେ ମୋ ହାତକୁ ଫେରାଇଦେଲା। ଏସବୁର ମାନେ କ'ଣ? ସେ ମୋତେ ନେଇ ତା ମନରେ କ'ଣ ଭାବୁଛି, ସେ କଥା ମୁଁ କେମିତି ଜାଣିବି? ହଁ, ପ୍ରତୀକ, ସେ ହିଁ ମୋତେ ଏ ପ୍ରୋବ୍ଲେମରୁ ବାହାର କରିପାରିବ। ତାକୁ କଲ୍ କରିକି ଦେଖେ କ'ଣ କହୁଛି।
ଏତେ ରାତିରେ ରାଜେଶର କଲ୍, କିଛି ଅସୁବିଧା ହେଇନି ତ? ନା ନା, ତାର ଆଉ କିଛି କାମ ଥିବ ଯାହାକୁ ନେଇ ସେ ଏତେ ରାତିରେ ମୋତେ କଲ୍ କରିଛି।
ସାଙ୍ଗ, କ'ଣ କରୁଛୁ?
କିଛି ନାହିଁ, ଏଇ ଶୋଇବାକୁ ଯାଉଥିଲି।
ଏତେ ଜଲ୍ଦି?
ଆରେ ଭାଇ, ତତେ ଏ ଟାଇମ୍ଟା ପୁଣି ଜଲ୍ଦି ଲାଗୁଛି? ରାତି 1 ହେଲାଣି ବୋଧେ।
ମୁଁ ସମୟ ଦେଖିନଥିଲି।
ହଉ ଛାଡ଼, କ'ଣ କାମ ଥିଲା କହ।
ଏ ପ୍ରତୀକ, ଶୁଣନା।
ଏବେ ତୁ କ'ଣ କହିଲେ ତ ଶୁଣିବି।
ମୋତେ ରାଜଶ୍ରୀ ପସନ୍ଦ କରୁଛି ନା? ସେ ମୋ ସହ ସାରା ଜୀବନ କଟାଇବା ପାଇଁ ରାଜି ହେବ ନା ନାହିଁ?
ହେ ଭଗବାନ, ସତରେ ବି ତତେ ପ୍ରେମ ରୋଗ ହେଇଗଲାଣି, ସେଥିପାଇଁ ତତେ ଆଉ ସମୟ ଦେଖାଯାଉନି, ଆଉ ତୁ ମୋ ମୁଣ୍ଡ ବି ଖରାପ କରିବାକୁ ବସିଛୁ। ଆଚ୍ଛା, ତତେ କାହିଁକି ଲାଗୁଛି କି ରାଜେଶ ତତେ ପସନ୍ଦ କରୁନି ବୋଲି?
ତୁ ଦେଖିଲୁନି ସେ ଆଜି କେମିତି ଚୁପ୍ ରହିଥିଲା?
ହଁ, ଚୁପ୍ ତ ରହିଥିଲା, କିନ୍ତୁ କିଛି ସମୟ ପରେ ତୋ କଥା ମାନି ତୋ ହାତରୁ ଚକୋଲେଟ୍ ବି ତ ନେଇଥିଲା ନା।
ଆଉ ସାଙ୍ଗେ ସାଙ୍ଗେ ମୋତେ ଫେରେଇ ବି ଦେଇଥିଲା। ସେ କଥାଟା ତୁ ବୋଧେ ଭୁଲି ଯାଇଛୁ ବୋଧେ।
ତୁ ଟା ପାଗଳ ହେଇଗଲୁଣି, ଶୋଇପଡ଼, ସକାଳେ ଅଫିସ ଗଲେ ମୁଁ ନିଜେ ଯାଇ ତାକୁ ପଚାରିଦେବି, ବୁଝିଲୁ?
ହଉ, ଠିକ୍ ଅଛି।
ରାତି ପାହି କେତେବେଳେ ସକାଳ ହେଇଗଲା ସେ କଥା ମୋତେ ଜଣା ପଡ଼ିଲାନି। କାଲି ସେ ସମସ୍ତଙ୍କ ସାମ୍ନାରେ ମୋତେ ତାଙ୍କ ମନ କଥା ଖୋଲି କହିଦେଲେ, ହେଲେ ମୋର ଏମିତି ନୀରବ ରହିବାଟା ଠିକ୍ ନଥିଲା। ମୁଁ ବି ତ ମୁହଁ ଖୋଲି କହିଦେଇଥିଲେ ହେଇଥାନ୍ତା ମୁଁ ବି ତାଙ୍କୁ ଭଲ ପାଏ ବୋଲି। ଧେତ୍, ସେ ମୋତେ ଏମିତି ସମସ୍ତଙ୍କ ସାମ୍ନାରେ କାହିଁକି କହୁଥିଲେ? ମୋତେ ବି ବହୁତ ଡର ଲାଗୁଥିଲା, ଆଉ ସେଥିପାଇଁ ମୁଁ ତାଙ୍କୁ କିଛି କହିପାରିଲିନି। ଏବେ ତ କେହି ଅଫିସ ଆସିନଥିବେ, ଯାଉଛି ତାଙ୍କୁ ଏବେ ଅଫିସ ଯିବାକୁ କହିବି, ଆଉ ତାଙ୍କ ସହ ଟିକେ ସମୟ କଥା ହେଇଯିବି। କଲ୍ କରିବି? ନାଇଁ ଥାଉ, ମେସେଜ୍ କରିଦେବି ଯାଉଛି। Hello, good morning.
ଏତେ ସକାଳୁ କିଏ ମେସେଜ୍ କଲା? ରାଜଶ୍ରୀ। ହାଏ, କୁହ।
କ'ଣ କରୁଛ?
କିଛି ନାହିଁ, ଏବେ ଉଠିଲି।
ତୁମ ସହିତ ଟିକେ କଥା ହେବାର ଥିଲା।
ହଁ, କହୁନ।
ନା, ଏମିତି ନୁହେଁ।
କଲ୍ କରିବି କି?
ନା ନା, ତମେ ଏବେ ଅଫିସ ପାଖ ପାର୍କକୁ ଆସିପାରିବ?
ଏବେ?
ହଁ, ଏବେ। ଆଉ ହଁ, ପ୍ଲିଜ୍ ଏକା ଆସିବ।
ହଉ, ଠିକ୍ ଅଛି, ମୁଁ ପହଞ୍ଚିକି କଲ୍ କରୁଛି। ଏତେ ସକାଳୁ ରାଜଶ୍ରୀ ମୋତେ କାହିଁକି କଲ୍ କରିଛି? ସେ ମୋ ସହିତ ଏମିତି କ'ଣ କଥା ହେବାକୁ ମୋତେ ଏକା ଡାକିଛି? ସେ ମୋ ଭଲ ପାଇବାକୁ ମନା କରିଦେବନି ତ?
ପ୍ରେମର ପରିସୀମା ମାପିବା ସମ୍ଭବ ହୋଇନଥାଏ। କିଏ କହେ ପ୍ରେମ ଆକାଶର ଚାନ୍ଦ ପରି, ତ ଆଉ କାହା ପାଇଁ ପ୍ରେମ ସାଜିଯାଇଥାଏ ଅମାପ ସାଗରର ଜଳ। ସତରେ ଏ ପ୍ରେମ ଏମିତିକା ଏକ ଯାଦୁର ଦୁନିଆ, ଯିଏ ସବୁ କ୍ଷଣରେ କେବଳ ତୁମକୁ ଆପଣାର କରିବାକୁ ଚାହିଁ ରହିଥାଏ। ତୁମ ପାଖରୁ କିଛି ସମୟ ଯେମିତି ଦୂରକୁ ଚାଲିଗଲେ ଏ ମନ ଯେମିତି ଅଥୟ ହୋଇପଡ଼େ। ସତରେ ଦର୍ଶକ ବନ୍ଧୁ, ଏ ପ୍ରେମର ପ୍ରତିଶବ୍ଦ କ'ଣ ଏଇଆ, ଯିଏ କାଲି ତୁମ ପାଇଁ ଅଜଣା ଅତୀତଟିଏ ହୋଇ ରହିଥାଏ, ଆଜି ସେ ଜୀବନର ସବୁଠାରୁ ଅଧିକ ଆପଣାର ହୋଇଯାଇଥାଏ। ସବୁ କ୍ଷଣରେ କେବଳ ତାରି କଥା ଆଖି ସାମ୍ନାକୁ ଚାଲି ଆସିଥାଏ, ଆଉ ତାରି ସହିତ ସବୁ କ୍ଷଣ କଟାଇବା ପାଇଁ ମନ ଖୋଜୁଥାଏ। ହେଲେ ରାଜଶ୍ରୀ କାହିଁକି କେଜାଣି ରାଜେଶକୁ ଏକୁଟିଆ ଦେଖା କରିବା ପାଇଁ ଆଜି ଅଫିସ ପାଖରେ ଥିବା ସେ ପାର୍କକୁ ଡାକୁଛି। ଏମିତି କେଉଁ କଥା ରହିଯାଇଛି ରାଜଶ୍ରୀ ମନରେ, ଯାହାକୁ ନେଇ ସେ ରାଜେଶ ସହିତ ଏକୁଟିଆ ଦେଖା କରିବା ପାଇଁ ଚାହୁଁଛି? ସେ କଥାକୁ ନେଇ ଏବେ ରାଜେଶ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ପାର୍କରେ ଦେଖା ହେବା ପରେ ଏ ଦୁହିଁଙ୍କ ଭିତରେ ଏମିତି କ'ଣ ଘଟିବାକୁ ଯାଉଛି, ସେ କଥା ଜାଣିବା ପାଇଁ ଆପଣ ବି ଅପେକ୍ଷା କରି ରହନ୍ତୁ ନା। ସେ କଥା ନେଇ ଆମେ ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟ ସହିତ ଠିକ୍ ଏହି ସମୟରେ।